ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ବନ୍ଧୁ, ଆସନ୍ତାକାଲି ବସୁଛି ରାଜ୍ୟ କ୍ୟାବିନେଟ୍, ଯାହାକି 9ଟି ବିଭାଗରେ ବାଜିବ ମୋହର। ନିଶ୍ଚିତ ଭାବରେ ଯାହାକି କ୍ୟାବିନେଟ୍ ବସି ବହୁତ ଯୁଦ୍ଧକାଳୀନ ଭିତ୍ତିରେ ବସିବାର କୌଣସି ସିଡ୍ୟୁଲ୍ ନଥିଲା, ଏମିତି ପରିସ୍ଥିତି ଅଣାୟତ୍ତ ହେଇଛି ଯେ ବସିବା ପାଇଁ କ୍ୟାବିନେଟ୍ ବାଧ୍ୟ ହେଇଛି। ଆପଣ ଦେଖୁଥିବେ, ମୁଖ୍ୟ ସମସ୍ୟା ଆପଣ ଦେଖିପାରୁଥିବେ, ଜେଟିସି ନିୟମିତ ଏବଂ ଏନ୍ପିଏସ୍ ହଟିକି ଓପିଏସ୍ ଲାଗୁ ଏବଂ ଅଙ୍ଗନବାଡ଼ି ଓ ଆଶା କର୍ମୀମାନଙ୍କ ଯେଉଁ ସମସ୍ୟା ରହିଛି, ବିଭିନ୍ନ ପ୍ରକାର ସମସ୍ୟା, ତା ସହିତ ଜେଟିସି ସମସ୍ୟା ୱିଥ୍ ନିଯୁକ୍ତି, ଜେଟିମାନଙ୍କର ଯେଉଁ ସମସ୍ୟା ଅଛି ଏବଂ ନିଯୁକ୍ତି, ଏ ବାବଦରେ ନିଶ୍ଚିତ ଭାବରେ ଆସନ୍ତାକାଲି ଆପଣ କ୍ୟାବିନେଟ୍ ବସିଛି। ଚାଲନ୍ତୁ ସବିଶେଷ ଖବର ଦେଖିବା। ପୁଣି ଥରେ କହିବି, ପ୍ରଥମ କରି ଯଦି ଆମ ଚ୍ୟାନେଲକୁ ଆସନ୍ତି, ଏମିତି ନୂଆ ନୂଆ ଲାଟେଷ୍ଟ ଆଉ ଟ୍ରଷ୍ଟେଡ଼ ଇନଫର୍ମେସନ୍ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଫ୍ରେଣ୍ଡସ୍, ଆପଣଙ୍କର ଆସନ୍ତାକାଲି ଆପଣ ଦେଖିପାରୁଥିବେ, ଆସନ୍ତାକାଲି 18ରେ ରାଜ୍ୟ କ୍ୟାବିନେଟ୍। ଆପଣ ଦେଖିପାରୁଥିବେ, 15/11, ଆସନ୍ତା 18 ତାରିଖରେ ସନ୍ଧ୍ୟା 5ଟା 45 ମିନିଟ୍ରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ରେ ବୈଠକରେ 9ଟିରୁ ଉର୍ଦ୍ଧ୍ୱ ପ୍ରସ୍ତାବ ବିଭାଗକୁ ବାଜିବ ମୋହର। ନିଶ୍ଚିତ ଭାବରେ ସେ 9ଟି ବିଭାଗ ଗୁଡ଼ିକ କ'ଣ କ'ଣ ଆମେ ଦେଖିଦେବା। ଦେଖନ୍ତୁ, ବୈଠକରେ ରାଜ୍ୟର କ୍ରୀଡ଼ା ଭିତ୍ତିଭୂମିକୁ ଗୁରୁତ୍ୱ ଦିଆଯିବ। ନିଶ୍ଚିତ ଭାବରେ ସଂସ୍କୃତି, ସାଧାରଣ ପ୍ରଶାସନ, ଜଳ ସମ୍ପଦ, ପଞ୍ଚାୟତରାଜ, ନଗର ଉନ୍ନୟନ, ଗଣଶିକ୍ଷା। ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଉଛି ଗଣଶିକ୍ଷା ୱିଥ୍ ସ୍ୱାସ୍ଥ୍ୟ। ଏଇ ଦୁଇଟା ପାଇଁ ନିଶ୍ଚିତ ଭାବରେ ଆପଣ ରାଜ୍ୟ କ୍ୟାବିନେଟ୍ ବସିଛି। ନିଶ୍ଚିତ ଭାବରେ ଏଇଟା ସବୁଠୁ ବଡ଼ ସମସ୍ୟା। ତ ନିଶ୍ଚିତ ଭାବରେ ଯାହାକି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଅନୁମୋଦିତ ନିମନ୍ତେ ରହିଥିବ, ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ନିଶ୍ଚିତ ଭାବରେ ଆପଣ ଯେଉଁ ସମସ୍ୟା ଥିଲା, ବିଭିନ୍ନ ପ୍ରକାର ସମସ୍ୟା, କାଲି ନିଶ୍ଚିତ ଭାବରେ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବ। ଯଦି ସମସ୍ୟା ଦେଖିବା ଯେ ଶିକ୍ଷକଙ୍କ ଆନ୍ଦୋଳନ ଚେତାବନୀ, ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ, ଯେ କି ଶିକ୍ଷକମାନଙ୍କ ଯେଉଁ ସବୁ ସମସ୍ୟା ଅଛି, ଯେମିତି ସମସ୍ୟା ତାଙ୍କ ଦେଖିପାରୁଥିବେ, ଯାହାକି ଆପଣ ଦେଖିପାରୁଥିବେ, ପ୍ରାଥମିକ ଶିକ୍ଷକଙ୍କ ଠିକା କାର୍ଯ୍ୟ ସମୟକୁ ମୂଳ ଚାକିରି ସହ ଗଣନା ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ ପାଇଁ ଦାବି କରାଯାଇଛି। ଏହାଛଡ଼ା ଶିକ୍ଷା ବ୍ୟବସ୍ଥାର ଠିକା ନିଯୁକ୍ତି ବ୍ୟବସ୍ଥାକୁ ଉଚ୍ଛେଦ ପାଇଁ ସମ୍ମିଳନୀ ଦାବି କରାଯାଇଛି। ଏବଂ ତାଠୁ ସବୁଠୁ ବଡ଼ କଥା ଦେଖୁଥିବେ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର କରାଯିବା ସହ ଖାଲି ପଡ଼ିଥିବା ଶିକ୍ଷକ ଏବଂ କର୍ମଚାରୀଙ୍କ ପଦ ପୂରଣ ଓ ପେନ୍ସନ୍ ବ୍ୟବସ୍ଥାକୁ ପୁନଃ ପ୍ରଚଳନ, ସବୁ ଛାତ୍ରଛାତ୍ରୀମାନଙ୍କୁ ସରକାରୀ ସୁବିଧା ସୁଯୋଗ ଦିଆଯିବାକୁ ଶିକ୍ଷକ ନେତାମାନେ ଦାବି କରିଛନ୍ତି। ନିଶ୍ଚିତ ଭାବରେ ଏ ବାବଦରେ କାଲି ପୁଙ୍ଖାନୁପୁଙ୍ଖ ରାଜ୍ୟ କ୍ୟାବିନେଟ୍ ଆଲୋଚନା ହେବ ଏବଂ ନିଶ୍ଚିତ ଭାବରେ ମଞ୍ଜୁରୀ ମିଳିବ। ଏବଂ ଅଷ୍ଟା ସାଧାରଣ ସମ୍ପାଦକ ପ୍ରକାଶ ଚନ୍ଦ୍ର ମହାନ୍ତି, ଅଷ୍ଟା ସାଧାରଣ ସମ୍ପାଦକ ସୁକେନ୍ଦ୍ର ବେହେରା, ପିଷ୍ଟା ସଭାପତି ବ୍ରହ୍ମାନନ୍ଦ ମହାରଣା, ଯାହାକି ତାଙ୍କ ତରଫରୁ ସୂଚନା ଅଛି। ଏବଂ ସବୁଠାରୁ ବଡ଼ କଥା ଯେ 6 ଏଇ ଯେଉଁ ତିନିଟି ଫେଜ୍ରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସୁଛି, କିନ୍ତୁ ପ୍ରାଥମିକ ବିଦ୍ୟାଳୟରେ ଅଧିକରୁ ଅଧିକ ଶିକ୍ଷକ ପଦବୀ ଆପଣଙ୍କର ଫାଙ୍କା ପଡ଼ିଛି। ତ ସେ ଶିକ୍ଷକ ପଦବୀ କେମିତି ପୂରଣ ହେବ, ତା ପାଇଁ ମଧ୍ୟ ଅଷ୍ଟା ପିଷ୍ଟା ସବୁଠୁ ଜୋର ଜୋର ପ୍ରସ୍ତାବ ଚାଲିଛି। ଆପଣ ଦେଖିପାରୁଥିବେ, ପଶ୍ଚିମ ଓଡ଼ିଶା କଲେ ଆହ୍ୱାନ, ସମ୍ବଲପୁରରେ ହେବ ମହାମିଳନ, ଶିକ୍ଷକ ଜାତିର ମଙ୍ଗଳ ପାଇଁ ମିଳିତ ଆମେ ଯିବା ଆଗେଇ। ନିଶ୍ଚିତ ଭାବରେ ଆପଣଙ୍କର ସେ ଚେତାବନୀ ଦେଇଛନ୍ତି। ଆସନ୍ତା 16 ତାରିଖରେ ଯେଉଁ ମା ସମଲେଶ୍ୱରୀ ପବିତ୍ର ପୀଠରୁ ଆନ୍ଦୋଳନ କରି ବିଧିବଦ୍ଧ ଭାବେ ଘୋଷଣା କରିବା ନିଷ୍ପତ୍ତି। ଆପଣ ଦେଖିପାରୁଥିବେ ଯେ କି ତାଙ୍କର 16 ତାରିଖରେ ହିଁ ନିଷ୍ପତ୍ତି ନିଆଯାଇଛି ଯେ କି ଆପଣଙ୍କର ଆସନ୍ତା 19ରେ ଯେଉଁ ବ୍ଲକ ସ୍ତରୀୟ ଆନ୍ଦୋଳନ ହେବ ଏବଂ 27ରେ ରାଜ୍ୟସ୍ତରୀୟ ଆନ୍ଦୋଳନ। ଏଇ ଯେ 27ରେ ରାଜ୍ୟସ୍ତରୀୟ ଆନ୍ଦୋଳନ ହେବ, ସେଥିପାଇଁ ସରକାର ନିଶ୍ଚିତ ଭାବରେ କଠୋର ଚିନ୍ତା କରିଛନ୍ତି ଏବଂ ଯାହାକି କ୍ୟାବିନେଟ୍ ବସିବା ପାଇଁ ବାଧ୍ୟ ହେଇଛନ୍ତି। ଆପଣ ଦେଖିପାରୁଥିବେ, 18 କ୍ୟାବିନେଟ୍। ତ ନିଶ୍ଚିତ ଭାବରେ ସେଟା ସମସ୍ୟା ଗୋଟେ। ଆଉ ସବୁଠୁ ବଡ଼ ସମସ୍ୟା ମୁଁ ଆପଣଙ୍କୁ କହିଲି ଜେଟିସି ନିଯୁକ୍ତି କଥା। ତ ଆପଣଙ୍କୁ କହିଲି ଯେ ରାଜ୍ୟରେ ବହୁତ ସଂଖ୍ୟକ ଆପଣ ଦେଖିପାରୁଥିବେ ଯେ ପେନ୍ସନ୍ କଥା ବି, ପେନ୍ସନ୍ ଶିକ୍ଷକ ସଂଘର ଦାବି ଆପଣ ଦେଖିପାରୁଥିବେ, ପେନ୍ସନ୍ ପାଇଁ ମଧ୍ୟ କାଲି ଆଲୋଚନା ଅଛି। ଆପଣ ଦେଖିପାରୁଥିବେ, ଏମାନଙ୍କର ଦାବି ହେଉଛି ଅବିକଳ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ପୁରୁଣା ପେନ୍ସନ୍ ଲଗାତାର ଚୁକ୍ତିଭିତ୍ତିକ ଶିକ୍ଷକ ହଟାଯାଉ ଏବଂ ଶିକ୍ଷା ସହାୟକ ପିରିୟଡ଼କୁ କାଉଣ୍ଟ କରାଯାଉ, ଏକ୍ସ କ୍ୟାଡର ଉଚ୍ଛେଦ କରାଯାଉ। ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷକକୁ ଶୋଷଣ କରୁଛନ୍ତି ସରକାର। ଆପଣ ଦେଖିପାରୁଥିବେ, 19ର ବିଓ ଅଫିସ୍ ଏବଂ 27ରେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ହେବ। ତ ସେଥିପାଇଁ ସରକାର କ୍ୟାବିନେଟ୍ ବସିବା ପାଇଁ ବାଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ଦେଖିପାରୁଥିବେ। ଆଉ ନିଯୁକ୍ତି କଥା କହିବି, ରାଜ୍ୟରେ ପାଖାପାଖି ଆପଣ ଦେଖୁଥିବେ, ଟୋଟାଲ୍ ସ୍ୟାଙ୍କସନ୍ ପୋଷ୍ଟ 92,337 ଥିଲାବେଳେ ରାଜ୍ୟରେ ପାଖାପାଖି 44,000 ଫାଙ୍କା ଅଛି ଭ୍ୟାକେନ୍ସି। ତା ସହିତ ଆପଣ ଦେଖୁଥିବେ, ଯଦି ଅସେପା ରିପୋର୍ଟ କଥା ଦେଖିବା, ରାଜ୍ୟରେ 28,090 ଶିକ୍ଷକ ପଦବୀ ଫାଙ୍କା ଅଛି। ତ ଆମେ ସବୁଠୁ ବଡ଼ କଥା ହେଲା, ମୁଁ କହୁଥିଲି ଅଙ୍ଗନବାଡ଼ି ଓ ଆଶା କର୍ମଚାରୀମାନଙ୍କ କଥା, ଯେଉଁ All Odisha Ladies Workers Association ଦେଖିପାରୁଥିବେ, ସଂଲଗ୍ନ ଭାରତୀୟ ମଜଦୁର ସଂଘ, ରେଜିଷ୍ଟ୍ରେସନ ନମ୍ବର ଦେଖିପାରୁଥିବେ, ଯାହାକି ତାଙ୍କର।
ଲେଟର ନମ୍ବର 73/22 ରହିଛି। ତାରିଖ ଆପଣ ଦେଖିପାରୁଥିବେ ଏ ଜାଗାରେ 27/11/2022 ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ଭୁବନେଶ୍ୱର। ଆପଣ ଦେଖିପାରୁଥିବେ ଯାହାକି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ All Odisha Anganwadi Ladies Worker Association ତରଫରୁ ଆପଣମାନଙ୍କୁ ଅବଗତ କରାଯାଉଛି କି ସରକାର ସବୁ ବିଭାଗର କାମକୁ ସଫଳ ରୂପାୟନ କରୁଥିବା ବେଳେ ଅଙ୍ଗନବାଡ଼ି କର୍ମଚାରୀଙ୍କ ପ୍ରତି ଏହି ବୈମାତୃକ ମନୋଭାବ କାହିଁକି? ସବୁ ବିଭାଗର କର୍ମଚାରୀଙ୍କ ଦରମା ତଥା ଅନ୍ୟାନ୍ୟ ସବୁ କିଛି ସୁବିଧା ସରକାର ଦେଉଥିଲା ବେଳେ କ'ଣ ପାଇଁ ଦୀର୍ଘ ଦିନ ଧରି ଯେଉଁ ଅଙ୍ଗନବାଡ଼ି ମାନେ ଆସୋସିଏସନ୍ ମାନେ ଏତେ ୱାର୍କ କରୁଛନ୍ତି, କାମ କରୁଛନ୍ତି, କ'ଣ ପାଇଁ ତାଙ୍କ ଡିମାଣ୍ଡ ଫୁଲଫିଲ୍ ହେଉନି? ସେଥିପାଇଁ ସେମାନେ ବିଧିବଦ୍ଧ ଭାବେ 21 ତାରିଖରେ, ଆପଣ ଦେଖନ୍ତୁ, 21 ତାରିଖଠୁ ତାଙ୍କର ମସିହାଠୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆରମ୍ଭ ହେଉଛି। ତ ଏହା ସବୁଠାରୁ ବଡ଼ କଥା ଯାହାକି ଇସ୍ୟୁ ଉଠିବ କାଲି କ୍ୟାବିନେଟ୍ ବୈଠକ ନିଶ୍ଚିତ ଭାବରେ। ତ ସବୁଠାରୁ ଯାହା ଯେଉଁ ସମସ୍ୟା ଥିଲା ଶିକ୍ଷକ ନିଯୁକ୍ତି କଥା, ଶିକ୍ଷକଙ୍କର OPS ଲାଗୁ ଏବଂ NPS ହଟୁ ଏବଂ ଶିକ୍ଷକ ନିଯୁକ୍ତି ଆପଣଙ୍କୁ ଏବେ ଦେଖାଇଲି। ତ ଏ ବାବଦରେ ତମାମ ଆଲୋଚନା କାଲି ଆପଣଙ୍କ ରାଜ୍ୟ କ୍ୟାବିନେଟ୍ ହେବାକୁ ଯାଉଛି। ଏବଂ ତା ସହିତ ଆପଣଙ୍କର ଜଳ ସମ୍ପଦ ବିଭାଗ କଥା କୁହନ୍ତୁ ବା ଯେତେ ବି ସବୁ ଗ୍ରୁପ୍ ଡି, ଗ୍ରୁପ୍ ଲି ଲେବୁଲ୍ର ରହିଲେ ବା ଆଉଟସୋର୍ସିଂ କଥା କୁହନ୍ତୁ, ଏଇ ଯେଉଁ ବିଭିନ୍ନ ପ୍ରକାର ଅଭିଯୋଗ ଅଛି, ଏ ବାବଦରେ ନିଶ୍ଚିତ ଭାବରେ ପୁଙ୍ଖାନୁପୁଙ୍ଖ କାଲି ଆଲୋଚନା ହେବ ବୋଲି ବିଶେଷ ସୂତ୍ରରୁ ଯାହା ତଥ୍ୟ ମିଳିଛି। ଯେଉଁମାନେ ଗ୍ରୁପ୍ ଡି, ଗ୍ରୁପ୍ ସି ଲେବୁଲ୍ର ରହିଲେ ବା ଯେଉଁମାନେ ଆଉଟସୋର୍ସିଂ ଡିପାର୍ଟମେଣ୍ଟ ରହିଲେ, ତାଙ୍କୁ କେମିତି ରେଗୁଲାରାଇଜ୍ କରାଯାଇପାରିବ ବା ତାଙ୍କୁ କେମିତି ଗୋଟେ ବୃହତ ଆକାର ରାଶି ପ୍ରଦାନ କରାଯାଇପାରିବ, ଯେହେତୁ ସମସ୍ତଙ୍କ ମୁହଁରେ ହସ କେବଳ କେବଳ ଆଉଟସୋର୍ସିଂକୁ ଛାଡ଼ିଦେଲେ। ତ ନିଶ୍ଚିତ ଭାବରେ ଏ ବାବଦରେ ପୁଙ୍ଖାନୁପୁଙ୍ଖ କାଲି ଆଲୋଚନା ହେବ। ନିଶ୍ଚିତ ଭାବରେ ଆପଣ ଆମ ଚ୍ୟାନେଲ୍ ସହିତ ଟଚ୍ଅପ୍ରେ ଥିବେ, ଯାହାକି ଗତକାଲି ବା ଆସନ୍ତାକାଲି ଯେଉଁ ଇନଫର୍ମେସନ୍ଟି ଆସିବ, କ'ଣ ଫାଇନାଲ୍ କରାଗଲା, ଆପଣ ସେ ଜଳ ସମ୍ପଦ ବିଭାଗ କଥା କୁହନ୍ତୁ ବା କ୍ରୀଡ଼ା ବିଭାଗ କଥା କୁହନ୍ତୁ, ପ୍ରଶାସନ ବିଭାଗ, ପଞ୍ଚାୟତରାଜ, ନଗର ଉନ୍ନୟନ ବିଭାଗ, ଏ ସମ୍ପର୍କରେ ଯାହା ବି କିଛି ଆସିବ ମୁଁ ତ ସବିଶେଷ ତଥ୍ୟ ଆପଣଙ୍କୁ ଦେବି। ତ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିବେ, ଜମା ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ନିଶ୍ଚିତ ଭାବରେ ବେଲ୍ ବଟନ୍କୁ ଦାବି ଦେଇଥିବେ। ତ ଆଜି ପାଇଁ ଏତକ ରହୁଛୁ, ନମସ୍କାର।